ମହାନଦୀ ପୂଜନ ସମିତି ପକ୍ଷରୁ ବୃକ୍ଷରୋପଣ। ମହାନଦୀ ପୂଜନ ସମିତି ଆନୁକୂଲ୍ୟରେ ଗୋଟିଏ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠାନର ଉପସଭାପତି ତଥା କଟକ ମହାନଗର ନିଗମର ପୂର୍ବତନ କର୍ପୋରେଟର ଶ୍ରୀମତୀ ନମିତା ମଞ୍ଜରୀ ସାହୁଙ୍କ ପୌରୋହିତ୍ୟରେ ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥାର ଅଧ୍ୟାପିକା ଶ୍ରୀମତୀ ସଂଘମିତ୍ରା ତଥା ଛାତ୍ରଛାତ୍ରୀମାନଙ୍କ ସହାୟତାରେ ଏବଂ କାନାଡ଼ା ବ୍ୟାଙ୍କର ମଣ୍ଡଳୀୟ ପରିଚାଳକ ଶ୍ରୀ ତାପସ ରଞ୍ଜନ ବେହେରା ଓ ସହାୟକ ପରିଚାଳକ ଶ୍ରୀ ଦୀପକ କୁମାର ସେଠୀ ତଥା କର୍ମଚାରୀଙ୍କ ସହଯୋଗରେ କହ୍ନେଇପୁର ଅଞ୍ଚଳ ଏବଂ ଭଦିମୂଳର ବଧୁ ବୈରାଗୀ ଆଶ୍ରମ ପରିସରରେ ମହାନଦୀର କୂଳରେ ବିଭିନ୍ନ ଔଷଧୀୟ ବୃକ୍ଷ ତଥା ନିମ୍ବ, ବର, କୃଷ୍ଣଚୂଡ଼ା, ଜାମୁ, ପିଜୁଳି, ହରଡ଼ା, ବାହାଡ଼ା, କଦମ୍ବ, ଶିଶୁ ଇତ୍ୟାଦି ସହସ୍ରାଧିକ ଚାରାଗଛ ରୋପଣ କରାଯାଇ ସେଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ସୁବନ୍ଦୋବସ୍ତ କରାଯାଉଛି। ଏଥିରେ ସମିତିର ସଭାପତି ଶ୍ରୀ କ୍ଷୀରୋଦ କୁମାର ସାହୁ ପୂଜନ ସମିତିର ବୃକ୍ଷରୋପଣ କାର୍ଯ୍ୟକ୍ରମ ଦ୍ୱାରା ମହାନଦୀ କିପରି ସୁରକ୍ଷା ହେବ ସେଥିନେଇ ସମସ୍ତଙ୍କୁ ପ୍ରତି ପୂର୍ଣ୍ଣିମା ଅବସରରେ ଆଳତୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆବେଦନ କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ଗଙ୍ଗାଧର ବେହେରା ସ୍ୱାଗତ ଅଭିଭାଷଣରେ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବିବରଣୀ ଉପସ୍ଥାପନ କରିଥିଲେ। ଏଥିରେ କହ୍ନେଇପୁର ବରିଷ୍ଠ ନାଗରିକ ସଂଘର ସଭାପତି ଶ୍ରୀ ବାବୁଲି ନାୟକ ଏବଂ ଶ୍ରୀ ଅଲେଖ ଚନ୍ଦ୍ର ହୋତା, ଶ୍ରୀ ନିତ୍ୟାନନ୍ଦ ମହାନ୍ତି, ଶ୍ରୀ ଅପର୍ତ୍ତି ସାହୁ, ଭଦିମୂଳର ଶ୍ରୀ ସଚିଦାନନ୍ଦ ଦାସ ତଥା ବନ୍ଧୁ ବୈରାଗୀ ଆଶ୍ରମର ମହନ୍ତ ଶ୍ରୀ ଦିଲୀପ କୁମାର ମହାନ୍ତି ଓ ବ୍ରାହ୍ମଣ ସମାଜର କଟକ ଜିଲ୍ଲା ସଂଗଠନ ମୁଖ୍ୟ ଶ୍ରୀ ଆଶିଷ କୁମାର ପତି ପ୍ରମୁଖ ସାହାଯ୍ୟ ସହଯୋଗ ଦେଇ ଏହି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ।
ଗୋଟିଏ ସୁସ୍ଥ ପରିବେଶରେ ରହିବାକୁ ହେଲେ ଆମେ ସମସ୍ତେ ଗଛ ଲଗେଇବା ଦରକାର। ରୋଡ଼ ଏକ୍ସଟେନସନ୍ ହଉ, ଟାଉନସିପ୍ର ଏକ୍ସଟେନସନ୍ ହଉ, ଯାହାଦ୍ୱାରା କି ବାୟୁମଣ୍ଡଳ ଏତେ ମାତ୍ରାରେ ଦୂଷିତ ହେଉଛି, ଅକ୍ସିଜେନର ଅଭାବ ରହୁଛି। ସେଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ଗୋଟିଏ ବାର୍ତ୍ତା ଦେଲେ, ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ, ଯାହାଦ୍ୱାରା କି ଆମେ ଅନୁପ୍ରାଣିତ ହୋଇ ମହାନଦୀ ପୂଜନ ସମିତି ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ସହଯୋଗରେ ସ୍ଥାନୀୟ ଅଞ୍ଚଳ, ଆମର ଅଞ୍ଚଳର ମୁରବୀମାନେ, କାନାଡ଼ା ବ୍ୟାଙ୍କର ମ୍ୟାନେଜର ଏବଂ ତାଙ୍କର ସହଯୋଗୀମାନେ, ସମସ୍ତଙ୍କ ସହଯୋଗରେ ଆମେ ଚିନ୍ତା କଲୁ, ଯେଉଁ ଅମ୍ଳଜାନର ଅଭାବ ରହୁଛି ବା ବିଭିନ୍ନ ପ୍ରକାର ରୋଗ ହେଉଛି, ଯେହେତୁ ଅଙ୍ଗାରକାମ୍ଳ ଗ୍ୟାସ ଅଧିକ ହେଇଯାଉଛି, ସେଥିପାଇଁ ଆମେ ମା ପାଇଁ ଗଛଟିଏ ଲଗାଇବା ପାଇଁ ଚିନ୍ତା କଲୁ। ତା ସହିତ ରାଜ୍ୟ ସରକାର ମଧ୍ୟ ଡିକ୍ଲାର କରିଥିଲେ କିଛି ଦିନ ପୂର୍ବରୁ ଯେ ଟାଉନସିପକୁ ବିପଦପୂର୍ଣ୍ଣ ଘଡ଼ଘଡ଼ି ବିଜୁଳିରୁ ବଞ୍ଚାଇବା ପାଇଁ ତାଳ ଗଛର ଚାରା ରୋପଣ କରିବା ନିହାତି ଆବଶ୍ୟକ। ତେଣୁ ତାକୁ ଆମେ ଗୁରୁତ୍ୱ ଦେଇ ଗଛ ରୋପଣ କରି କ୍ଲାଇମେଟକୁ, ପରିବେଶକୁ ବଞ୍ଚେଇବା ଏବଂ ଆଗାମୀ ଭବିଷ୍ୟତ ଯେପରି ଗୋଟେ ସବୁଜ ସୁନ୍ଦର ପରିବେଶ ପାଇପାରିବେ, ସେଥିପାଇଁ ଆମେ ସମସ୍ତଙ୍କ ସହଯୋଗରେ ଆଜି ଗଛ ଲଗେଇବା କାର୍ଯ୍ୟକ୍ରମ ଆମେ କରିଛୁ। ବିଶେଷ କରି ଔଷଧୀୟ ଗଛ ଗୁଡ଼ିଏ ଆମେ ଆଜି ଲଗେଇଛୁ। 200ରୁ 300 ଲିମ୍ବ ଗଛ, 100 ପାଖାପାଖି 100 ସବୁ ମିଶିକି ହରିଡ଼ା, ବାହାଡ଼ା, ପିଜୁଳି, ଓସ୍ତ, କୃଷ୍ଣଚୂଡ଼ା, ଏମିତି ବିଭିନ୍ନ ପ୍ରକାର। ଏହା ସହିତ ଯେତିକି ଔଷଧୀୟ ଗୁଣ ଲୋକମାନେ ପାଇବେ, ତା ସହିତ ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଗଛ, କୃଷ୍ଣଚୂଡ଼ା, ରାଧାଚୂଡ଼ା, ଏଇଭଳି ଅନେକ ଗଛ ଲଗେଇଛୁ। ଓସ୍ତ ଗଛ, ଅଧିକ ଅକ୍ସିଜେନ ପାଇବା ପାଇଁ ଓସ୍ତ ଗଛ ଗୁଡ଼ିଏ ମଧ୍ୟ ଆମେ ଲଗେଇଛୁ। ନିଶ୍ଚିତ ଯେ ଆଜି ଆମର ପୂର୍ବପିଢ଼ି ଯେଉଁମାନେ ଆଜି ଏଇ ଗଛ ଲଗେଇକି ଆମେ ଛାଇ, ଫଳ ଏବଂ ଅକ୍ସିଜେନ ପାଉଛୁ, ଠିକ୍ ସେମିତି ଆମେ ଆମର ଆଗାମୀ ପିଢ଼ିକି ଆମେ ମଧ୍ୟ ଏତିକି ସାହାଯ୍ୟ ସହଯୋଗ କରୁଛୁ ଯେ ଆମେ ଯେଉଁ ଆଜି ଗଛ ଲଗାଉଛୁ, ତାହା ଆଗାମୀ 20 ବର୍ଷ ପରେ ସେମାନଙ୍କ ପାଇଁ ସହାୟକ ହେବ ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ପରିବେଶରେ ସେ ସ୍କୁଲ ହଉ, କଲେଜ ହଉ, ଯେଉଁ ପରିବେଶରେ ସେମାନେ ରହୁଛନ୍ତି, ସେମାନେ ଗଛଟିଏ ଲଗାନ୍ତୁ ଏବଂ ତାର ଦାୟିତ୍ୱ ନେଇ ତାକୁ ବଢ଼େଇବା ପର୍ଯ୍ୟନ୍ତ ତାଙ୍କର ପ୍ରୟାସ ଜାରି ରଖନ୍ତୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।